ବଜେଟ୍ରେ ଗୃହିଣୀ କ'ଣ ଆଶା ରଖୁଛନ୍ତି, ଏନେଇ ଭୁବନେଶ୍ୱରରେ କିଛି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କେନ୍ଦ୍ର ସରକାରଙ୍କର ବଜେଟ୍ ଆସିବାକୁ ଯାଉଛି। ଏଇ ବଜେଟକୁ ନେଇକି ମହିଳାମାନଙ୍କର ବା ଗୃହିଣୀମାନଙ୍କର କ'ଣ ଏକ୍ସପେକ୍ଟେସନ ରହିଛି ବଜେଟ୍ ଉପରେ, ଆସନ୍ତୁ ସେମାନଙ୍କ ସହିତ କଥା ହେବା। କ'ଣ ରହିଛି କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ଆସିବାକୁ ରହୁଛି, ଯେଉଁ ଆପଣମାନେ ଘର ଚଳାଉଛନ୍ତି, କ'ଣ କହିବେ, କ'ଣ ଆଶା ରହିଛି ଆପଣମାନଙ୍କର, କେଉଁ କେଉଁ ଜିନିଷ ବଜେଟରେ ଆସିବା ଉଚିତ ବୋଲି?
ମୁଁ ଭାବୁଛି ଯେ ଆଜିକାଲି ଆମର ଏଜୁକେସନଟା ଆଗରୁ ଯେମିତି କମ୍ ଥିଲା, ଏବେ ପୁରା ଏଜୁକେସନଟା ବହୁତ ହାଇ ହେଇଯାଇଛି। ମେନ୍ ଜିନିଷ ହେଉଛି ଏଜୁକେସନର ରେଟ୍ ସବୁ ବଢ଼ିଗଲାଣି। ଆଉ ତା ସହିତ ପିଲା ଟ୍ୟୁସନ୍ ଫିସ୍, ତାଙ୍କର ଡ୍ରଇଂ, ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟିଜ୍ ବି ନିହାତି ଦରକାର ହେଉଛି ପିଲାମାନଙ୍କ ପାଇଁ, ଯାହାଦ୍ୱାରା କି ପଇସାଟା ଅଧିକା ଯାଏ। ଏସବୁ ଜିନିଷର ରେଟ୍ କିଛି କମିଲେ, ଗଭର୍ଣ୍ଣମେଣ୍ଟ ଯଦି ଏସବୁ ଜିନିଷରେ କିଛି ଗୋଟେ କରନ୍ତା, ତ ତେବେ ସ୍କୁଲ କଲେଜ ଏମାନେ ସବୁ ରେଟ୍ ବଢ଼େଇ ପାରନ୍ତା, ତାଙ୍କର ଗୋଟେ ଫିକ୍ସ ହେଇଯାଆନ୍ତା ରେଟ୍। ତ ଆମେ ମେଣ୍ଟାଲି ସେଟ୍ ରହିଲେ ଆମେ ଏତିକି ପଇସାରେ ଆମ ପିଲାଟା, ଦୁଇଟା ପିଲାକୁ ଆମେ ସପୋଜ୍ ପଢ଼େଇ ପାରିବୁ, ଯେଉଁଟାକି ଆମ ବଜେଟ୍ ଯାହା ବଜେଟ୍ରୁ ହାଇ ବଜେଟ୍ ହେଇଯାଉଛି, ଓଭର ବଜେଟ୍ ହେଇଯାଉଛି। ତାପରେ ହେଉଛି ଆଉ ଗୋଟେ ଜିନିଷ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ଆପଣ ଦେଖନ୍ତୁ, ଲାଷ୍ଟ 2 ମନ୍ଥ ହେଲାଣି ପିଆଜ ରେଟ୍ ନା କମୁଛି ନା, ଯେଉଁଟାକି ଡେଲି ଲାଇଫ୍ରେ ଆମର ଦରକାର ଆଳୁ ପିଆଜ, ଯେକୌଣସି ଜିନିଷ ବି ଆପଣ ହଉ, ଯେଉଁଠି ବି ଆପଣ ଯାଆନ୍ତୁ, ସବୁଠି ହିଁ ହାଇ ରେଟ୍। ଆଉ ଆଗରୁ ଯେମିତି ସବୁ ପଇସା ଅନୁସାରେ ଜିନିଷଟା ମ୍ୟାନେଜ୍ କରୁଥିଲେ, ଏବେ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଗଲାଣି। ତ ସେଥିପାଇଁ ବଜେଟ୍ ଯଦି ଏଇସବୁ ଜିନିଷ ଉପରେ ହୁଅନ୍ତା, ତେବେ ଆମେ ସେଥିରେ ଲାଭବାନ ପାଆନ୍ତୁ।
ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆଗରୁ ଘର ଚଳାଉଥିଲେ ତ ଆପଣଙ୍କର ଗୋଟେ ଲିମିଟ୍ ବାଲାନ୍ସ ଥିଲା, ଏବେ ସେଇଟା ହେଇପାରୁଛି କି? କ'ଣ ବଜେଟରେ ସେ ତା ଉପରେ ଗୁରୁତ୍ୱ?
ବହୁତ ରେଟ୍ ହେଉଛି, ଆଉ ଆଳୁ, ପିଆଜ, ପନିପରିବା ସବୁ ତ ରେଟ୍, ଆଉ କ'ଣ କରାଯିବ?
କମ୍ ହେବା ଦରକାର?
କମ୍ ହେଲେ ଭଲ ହୁଅନ୍ତା, ଆଉ କେଉଁ କମ୍ ହେଉଛି?
ଆମ ସହିତ ଅଛନ୍ତି ଚାକିରି କରୁଥିବା ଜଣେ ମହିଳା। ଆପଣ କ'ଣ କହିବେ, ସର୍ଭିସରେ କ'ଣ ଆଉ ଆସିବା ଦରକାର, ଯେଉଁ ରହିଛି ଆମେ ଯେଉଁ ଚାକିରି କରୁଛନ୍ତି, କ'ଣ ଆଉ ତା ଉପରେ ବଜେଟରେ କ'ଣ ଆସିବା ଉଚିତ?
ପେନସନ୍ ଟ୍ୟାକ୍ସ ବିଷୟରେ ମୁଁ ଭାବୁଛି କି ସିନିୟର ସିଟିଜେନ୍ ମାନଙ୍କର ରିଟାୟାରମେଣ୍ଟ ଯେଉଁମାନେ, ସେମାନଙ୍କର ମାନେ ଇନକମ୍ ଟ୍ୟାକ୍ସ ଲାଗିବା କଥା ନୁହଁ। ସେଇଟା ହେଲେ ତାଙ୍କୁ ଟିକେ ତାଙ୍କର ନିଜର ସେଇଟା ସର୍ଭିସ୍ ପରେ ଯେଉଁଟା ତାଙ୍କର ଇନକମ୍ ଅଛି, ତା ଉପରେ ସରକାର ଇନକମ୍ ଟ୍ୟାକ୍ସ ଲଗାଇବା କଥା ନୁହଁ।
କ'ଣ କହିବେ, ଆଉ କାହା ଉପରେ ଫୋକସ୍ ରହିବା ଦରକାର ବଜେଟରେ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଯେଉଁ ଜିନିଷ ଆପଣଙ୍କ ପାଇଁ ଦରକାର?
କ୍ଷୀର ଦେଖୁନାହାନ୍ତି, 20 ଟଙ୍କା ଥିଲା, ତାକୁ ପୁଣି 22 ଟଙ୍କା ହେଲାଣି। ଆଉ କ'ଣଟା ସବୁଥିରେ ରେଟ୍। ଆଳୁ ପିଆଜ କମନ୍ ଜିନିଷ, ସେଥିରେ ତ ରସୁଣ କିଲୋ 250 ଟଙ୍କା, ତାକୁ ତଳୁ ଖସୁନି 3 ମାସ ହେଲାଣି। ଅଦା ତ ଅଧା ହେଲା, ଆଉ କ'ଣ, ଚିକେନଠୁ ତ ରସୁଣ ଅଧିକା।
ମାନେ ଆଗରୁ ଯେତିକି ପଇସାରେ ଘର ଚଳି ପାରୁଥିଲା, ଏବେ ତା ଉପରେ ବଜେଟରେ ଆସିବା ଦରକାର।
ଏବେ କ'ଣ ସବୁ ତ ଏକ୍ସେସ୍ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।